+2 ଦ୍ୱିତୀୟ ବର୍ଷ କଳା ଏଜୁକେସନର ଛାତ୍ରଛାତ୍ରୀ, ଯେଉଁମାନେ ଶିକ୍ଷାର ଛାତ୍ରଛାତ୍ରୀ, ସେଇମାନଙ୍କୁ ICHSE class welcome କରୁଛି। ଆଜି ଗୋଟିଏ ଲଙ୍ଗ ପ୍ରଶ୍ନ, ଯେଉଁଟା ସମ୍ଭାବିତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆମେ ଆଲୋଚନା କରିବା, ଯେଉଁଟାକି ଜୀବନ କୌଶଳ ଶିକ୍ଷାର ପ୍ରକାର ଭେଦ। ଏ ଯେଉଁ ଜୀବନ କୌଶଳ, ଯେଉଁ ଲାଇଫ୍ ସ୍କିଲ୍ ପିଲାମାନେ ଶିଖନ୍ତି, ଶ୍ରେଣୀଗୃହରେ ଲାଇଫ୍ ସ୍କିଲ୍ ଶିଖନ୍ତି ବା ବାହାରେ ବି ଲାଇଫ୍ ସ୍କିଲ୍ ଶିଖନ୍ତି, ସେଇ ଲାଇଫ୍ ସ୍କିଲ୍ ବା ଜୀବନ କୌଶଳ ଶିକ୍ଷାର ପ୍ରକାର ଭେଦ ଆମେ ଆଲୋଚନା କରିବା। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଚାଲନ୍ତୁ ପିଲା। ଏଇଠି ପିଲାମାନେ ପ୍ରଶ୍ନ କ'ଣ ଦେଇଛି ଦେଖ, ଜୀବନ କୌଶଳ ଶିକ୍ଷାର ପ୍ରକାର ଭେଦ ଆଲୋଚନା କର। ତ ଜୀବନ କୌଶଳ ଶିକ୍ଷାର ପ୍ରକାର ଭେଦ ଆଲୋଚନା କର, ଏଇଠି ତୁମର ଅଛି, ତେଣୁ ତୁମର କୋର୍ସରେ ଅଛି, ତେଣୁ ତୁମେ ଏଇଟାକୁ ପଢ଼ିବ। ତେଣୁ ଦେଖିବା କ'ଣ କ'ଣ ଆନ୍ସର୍ ଅଛି ପିଲାମାନେ। ଗୋଟେ ବେଷ୍ଟ ଆନ୍ସର୍ ମୁଁ ନେଇକି ଆସିଛି। ତେଣୁ ଇଣ୍ଟ୍ରୋଡକ୍ସନ୍ ପ୍ରଥମେ ଲେଖିବ। କ'ଣ ଲେଖିବ ନା, ଜୀବନ କୌଶଳ ଗୁଡ଼ିକ ହେଉଛି ଅନେକ ଗୁଡ଼ିଏ ଜୀବନ କୌଶଳ, ଯେଉଁ ଲାଇଫ୍ ସ୍କିଲ୍ କୁହାଯାଏ ପିଲାମାନେ, ଜୀବନ କୌଶଳ, ଲାଇଫ୍ ସ୍କିଲ୍। ଜୀବନ କୌଶଳ ଶିଖିଲେ ଯାଇକରି ମଣିଷ ହେଇପାରିବା ଆମେ। ଜୀବନ କୌଶଳକୁ ବ୍ୟବହାର କରି ବହୁତ କିଛି କରିପାରିବା ଜୀବନରେ। ତେଣୁ ଜୀବନ କୌଶଳ ପିଲାଟି ଶିଖିବା ବହୁତ ଇମ୍ପୋର୍ଟାଣ୍ଟ। ଜୀବନ କୌଶଳ ଶିଖିଲେ ଯାଇକରି, ଲାଇଫ୍ ସ୍କିଲ୍ ଶିଖିଲେ ଯାଇକରି ଲାଇଫ୍ରେ ବ୍ୟବହାର କରି ବହୁତ ଆଗକୁ ବଢ଼ିପାରିବ ପିଲାଟି। ତେଣୁ ଜୀବନ କୌଶଳ ଗୁଡ଼ିକ ହେଉଛି ଅନେକ ଗୁଡ଼ିଏ ମନସ୍ତାତ୍ତ୍ୱିକ, ସାମାଜିକ, ଆନ୍ତଃବ୍ୟକ୍ତିଗତ ଦକ୍ଷତା। ଏଗୁଡ଼ାକ ଦକ୍ଷତା ଯାହାକି ବ୍ୟକ୍ତି ବିଶେଷର ନିଷ୍ପତ୍ତି ନେବା, ପରସ୍ପର ମଧ୍ୟରେ ସମ୍ପର୍କ ରକ୍ଷା, ଆତ୍ମପରିଚାଳନା ଦକ୍ଷତା ବୃଦ୍ଧିରେ ସହାୟକ ହୋଇଥାଏ। ଦେଖ ପିଲାମାନେ, ଏଇ ଯେଉଁ କ୍ଷମତା ଗୁଡ଼ିକ, ଏଇ ଯେଉଁ ଦକ୍ଷତା ଗୁଡ଼ିକ, ଏଇ ଯେଉଁ କ'ଣ ଦକ୍ଷତା, କ'ଣ ଲାଇଫ୍ ସ୍କିଲ୍ ବା ଜୀବନ କୌଶଳ ଦକ୍ଷତା, ଏଗୁଡ଼ିକ କ'ଣ ନା ମନସ୍ତାତ୍ତ୍ୱିକ, ମନ ରିଲେଟେଡ଼, ମନସ୍ତାତ୍ତ୍ୱିକ। ତ ମନସ୍ତାତ୍ତ୍ୱିକ, ସାମାଜିକ, ଆନ୍ତଃବ୍ୟକ୍ତିଗତ। ତେଣୁ ଏଇଟା ସାମାଜିକ ସ୍କିଲ୍ ହୋଇପାରେ, ଏଇଟା ମନସ୍ତାତ୍ତ୍ୱିକ ମାନସିକ ସ୍କିଲ୍ ହେଇପାରେ ଏବଂ ଆନ୍ତଃବ୍ୟକ୍ତିଗତ ବା ବ୍ୟକ୍ତି ବ୍ୟକ୍ତି ଭିତରେ ସମ୍ପର୍କରେ ସ୍କିଲ୍ ହେଇପାରେ। ଏଇଟା ଗୋଟିଏ କୌଶଳ ହେଇପାରେ। ତେଣୁ ଯାହାକି ବ୍ୟକ୍ତି ବିଶେଷର ନିଷ୍ପତ୍ତି ନେବା, ପରସ୍ପର ମଧ୍ୟରେ ସମ୍ପର୍କ ରକ୍ଷା କରିବା, ଆତ୍ମପରିଚାଳନା କରିବା, ନିଜକୁ ପରିଚାଳନା କରିବା, ନିଷ୍ପତ୍ତି ନେବା, ସବୁଥିରେ ହେଲ୍ପ କରେ। ଏଇଟା କ'ଣ ନା ଜୀବନ କୌଶଳ। ଏହା ବ୍ୟକ୍ତିକୁ ସୁସ୍ଥ ଜୀବନଯାପନରେ ସାହାଯ୍ୟ କରିଥାଏ। ସୁସ୍ଥ ଜୀବନଯାପନ ମାନେ ସୁନ୍ଦର ଜୀବନଯାପନ, ଗୋଟେ ସୁନ୍ଦର ଜୀବନଯାପନ। ସମାଜରେ ଆମେ ରହୁଛେ, ସୁନ୍ଦର ଜୀବନଯାପନ ପ୍ରତିଷ୍ଠା କରିବା ପାଇଁ ଏଇ ଯେଉଁ ଲାଇଫ୍ ସ୍କିଲ୍ ବା ଜୀବନ କୌଶଳ ଗୁଡ଼ିକ ଦରକାର। ଆଉ ଦକ୍ଷତା ଗୁଡ଼ିକ ଆମର ଅଭିଳାଷ ପୂରଣ, ଇଚ୍ଛା ପୂରଣ, ଅଭିଳାଷ ମାନେ ଇଚ୍ଛା ପୂରଣ, ଅନ୍ତର୍ନିହିତ ଶକ୍ତିର ପୂର୍ଣ୍ଣ ବିକାଶରେ ସାହାଯ୍ୟ କରିଥାଏ। ତେଣୁ ଏଇ ଦକ୍ଷତାକୁ ନେଇକରି ଆମେ ଅନ୍ତର୍ନିହିତ ଶକ୍ତି ଗୁଡ଼ିକ ପୂର୍ଣ୍ଣ ବିକଶିତ ହୋଇଥାଏ, ଆମର ଇଚ୍ଛା ସବୁ ପୂରଣ ହୋଇଥାଏ। ତେଣୁ ଯେକୌଣସି କୌଶଳ ବା ଦକ୍ଷତା ଗୁଡ଼ିକ ଆମ ଜୀବନରେ ଉପଯୋଗୀ, ତାକୁ ଜୀବନ କୌଶଳ କୁହାଯାଇପାରେ। ସେଇ ଦକ୍ଷତା ଗୁଡ଼ିକ, ସେ କୌଶଳ ଗୁଡ଼ିକୁ ସେପଟେ ଜୀବନ କୌଶଳ କୁହାଯାଏ। କାହିଁକିନା ଜୀବନକୁ ବୃଦ୍ଧି କରିବା ପାଇଁ, ଜୀବନକୁ ଆଗକୁ ନେବା ପାଇଁ, ଜୀବନକୁ ସୁନ୍ଦର କରି ତୋଳିବା ପାଇଁ, ଜୀବନରେ ଶାନ୍ତି ଆଣିବା ପାଇଁ ଏ ଜୀବନ କୌଶଳ ବହୁତ ଦରକାର ପିଲାମାନେ। ଉଦାହରଣ ସ୍ୱରୂପ କ'ଣ ନା ଜୋତାର ଲେସ୍ ବାନ୍ଧିବା। ଛୋଟ ପିଲାଟି ଜୋତାର ଲେସ୍ ବାନ୍ଧୁଛି, ବାନ୍ଧି ପାରୁନି, ତାପରେ ବାନ୍ଧୁଛି। ସନ୍ତରଣ କରିବା କିମ୍ବା ମାନେ ପହଁରିବା, ପହଁରିବା ପରେ ଟେକ୍ନିକ୍, ଏ ପହଁରିବା କୌଶଳ ବା କାର୍ ଚଳାଇବା କୌଶଳ, କମ୍ପ୍ୟୁଟର ଚଳାଇବା କୌଶଳ, ଯେତେ ସବୁ କୌଶଳ ଅଛି ଶିଖିବା, ଶିକ୍ଷା, ସେଇ ଯେଉଁ ଯେତେବେଳେ ଏଇ ଶିକ୍ଷା ଶିକ୍ଷାର୍ଥୀର ବାସ୍ତବ ଜୀବନର ଅଭିଜ୍ଞତା ଭିତ୍ତିରେ ହୋଇଥାଏ, ସେତେବେଳେ ଏହାର ସଠିକ୍ ବିକାଶ ହୋଇଥାଏ, ତେଣୁ ହୋଇପାରିଥାଏ। ତେଣୁ ବାସ୍ତବ ଜୀବନରେ ଯେତେବେଳେ ଉପଯୁକ୍ତ ଲାଗେ, ତେଣୁ ବାସ୍ତବ ଜୀବନରେ ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତେଣୁ ଏଇଭଳି ଜୀବନ କୌଶଳ ପିଲାଟି ଶିଖିବା ଦରକାର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ପ୍ରଦତ୍ତ ମୁଖ୍ୟ ଜୀବନ କୌଶଳ ଗୁଡ଼ିକ ନିମ୍ନରେ ବର୍ଣ୍ଣନା କରାଯାଇଥାଏ। ତେଣୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯେଉଁ ବିଶ୍ୱର ସ୍ୱାସ୍ଥ୍ୟ ସଂଗଠନ ଅଛି, ତେଣୁ ପୃଥିବୀର ସବୁ ଲୋକମାନଙ୍କର ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ, ଶାରୀରିକ ସ୍ୱାସ୍ଥ୍ୟ କଥା ଆଲୋଚନା କରେ। ସେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଯେଉଁ କୌଶଳ ଗୁଡ଼ିକ ବର୍ଣ୍ଣନା କରାଯାଇଛି ଦେଖିବା ପିଲାମାନେ। ପ୍ରଥମ ହେଉଛି ଆତ୍ମସଚେତନତା। ତେଣୁ ଆତ୍ମସଚେତନତା କୌଶଳ, ମୁଁ କ'ଣ ଜାଣିଛି, ମୁଁ କ'ଣ ଜାଣିଛି, ଏହାର ଅର୍ଥ ମୋର ଶକ୍ତି, ମୋର ସାମର୍ଥ୍ୟ କେତେ ଅଛି, ମୋର ଦୁର୍ବଳତା କ'ଣ, ମୋର ପସନ୍ଦ କ'ଣ, ମୋର ଅପସନ୍ଦ କ'ଣ, ସବୁ ମୁଁ ଜାଣିଥାଏ। ଫଳପ୍ରଦ ଭାବରେ ନିଜେ ସଚେତନ ହେଲେ ନିଜର ସମସ୍ୟା କିଛି ରହିବନି। ତେଣୁ ଆତ୍ମସଚେତନତା ଏଇଟା ସବୁଠାରୁ ବଡ଼ କୌଶଳ ଯେ କ'ଣ ନା ମୋର କେତେ ଶକ୍ତି ଅଛି, ମୋର କ'ଣ ସାମର୍ଥ୍ୟ ଅଛି, ମୋର କ'ଣ ଦୁର୍ବଳତା, ମୋର ପସନ୍ଦ କ'ଣ, ଅପସନ୍ଦ କ'ଣ। ଆତ୍ମସଚେତନତାରେ ଲୋକମାନେ, ଏ ପିଲାମାନେ କ'ଣ ନା ଆତ୍ମସଚେତନତା ଗୋଟିଏ ଜୀବନ କୌଶଳ, ଯେଉଁଟା ଜାଣିଲେ ନିଜକୁ ଜାଣି ହୁଏ, ମୁଁ କ'ଣ ନିଜ ବିଷୟରେ ଜାଣିଛି, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ସମ୍ବେଦନଶୀଳତାର ବିକାଶ।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛି। ନେକ୍ସଟ ହେଉଛି ଜୀବନ କୌଶଳ କ'ଣ ନା ସମ୍ବେଦନଶୀଳତାର ବିକାଶ। ସମ୍ବେଦନଶୀଳତାର ଅର୍ଥ ଜଣେ ଅନ୍ୟ ଜଣଙ୍କ ସ୍ତରକୁ ଯାଇ ପରିସ୍ଥିତିକୁ ଅନୁଭବ କରିବା। ଯଦି ଗରିବ ଲୋକଟି ଅଛି, ତା ସ୍ତରକୁ ଯାଇକି ଆମେ ତା ପରିସ୍ଥିତିକୁ ଅନୁଭବ କରିବା। ଏଇଭଳି ଭାବରେ ଅନୁଭବ କଲେ ଆମ ଜୀବନ ସୁଖମୟ ହୋଇଯାଏ। କୌଣସି ପରିସ୍ଥିତିରେ ଜଣେ ଦୁଃଖ ପାଇଛି, ମୁଁ ଯଦି ସେ ପରିସ୍ଥିତିରେ ରହିଥାନ୍ତି ତେବେ ମୋର କି ଅବସ୍ଥା ହୋଇଥାନ୍ତା, ଯଦି ମୁଁ ଏଇଭଳି ଭାବିବି, ଏଇଟା ହେଉଛି କ'ଣ ନା ନିଜକୁ, ଏଇଟା ହେଉଛି କ'ଣ ନା ସମ୍ବେଦନଶୀଳତାର ବିକାଶ। ଏ ଯେଉଁ ସମ୍ବେଦନଶୀଳତାର ବିକାଶ। ତେଣୁ ତେବେ ମୋର କି ଅବସ୍ଥା ହୋଇଥାନ୍ତା ମୁଁ ଭାବିବି। ଅନ୍ୟମାନଙ୍କର ଅଭିଳାଷ, ଇଚ୍ଛା ବା ମନୋଭାବ, ଆବେଗକୁ ନିଜେ ବୁଝିବା ଦରକାର। ଅନ୍ୟମାନଙ୍କର ଇଚ୍ଛା, ମନୋଭାବକୁ ସମ୍ମାନ ଦେବା ଦରକାର, ଆବେଗକୁ ସମ୍ମାନ ଦେବା ଦରକାର। ତେଣୁ ଏଇଠି ହେଉଛି ନେକ୍ସଟ କ'ଣ? ନେକ୍ସଟ ହେଉଛି ସମାଲୋଚନାମୂଳକ ଚିନ୍ତନ। ତେଣୁ ସମାଲୋଚନାମୂଳକ ଚିନ୍ତନ, ତେଣୁ କୌଣସି ବିଷୟରେ ଦୃଢ଼ ନିଷ୍ପତ୍ତି ନେବା ପୂର୍ବରୁ, କୌଣସି ବିଷୟରେ ଦୃଢ଼ ନିଷ୍ପତ୍ତି ନେବା ପୂର୍ବରୁ ଅନେକ ତଥ୍ୟ, ଅଭିଜ୍ଞତାକୁ ଜଟିଳ ଭାବରେ ବିଶ୍ଳେଷଣ କରିପାରୁଥିବ, ଆଲୋଚନା କରିପାରୁଥିବ, ନିଜ ସାମର୍ଥ୍ୟକୁ ବୃଦ୍ଧି ପାରୁଥିବ, ବୃଦ୍ଧି ପାଇଯାଏ। ଏଣୁ ନିଜର ସାମର୍ଥ୍ୟକୁ ବୃଦ୍ଧି କରିବା ପାଇଁ ଏଇ ଯେଉଁ ଆଲୋଚନା, ବିଶ୍ଳେଷଣ କରିବାର କ୍ଷମତା ଏଇଟା ଦରକାର, ଯେଉଁଟାକି ଜୀବନ ସ୍କିଲ୍, ଲାଇଫ୍ ସ୍କିଲ୍ ଏଇଟା। ଏହା ସମସ୍ୟାକୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରିଥାଏ ଆଉ ସମସ୍ୟା ସମାଧାନ ହେଇଥାଏ। ସମସ୍ୟାକୁ ଆଉ ସମସ୍ୟାକୁ ଏଇଭଳି ଆଖି ବନ୍ଦ କରିକିରି ଜଣେ କେହି ସମସ୍ୟାକୁ ଆବରି ନିଏ ନାହିଁ। ସୃଜନଶୀଳତା ଚିନ୍ତନ। ଏ ସୃଜନଶୀଳତା ପିଲାମାନେ ବହୁତ କମିଯାଇଛି ପିଲାଙ୍କ ଭିତରେ। ଏ ସୃଜନଶୀଳତାକୁ ଆମେ ଆଗକୁ ନେବା। ଏ ସୃଜନଶୀଳତା ଗୋଟେ ନୂଆ କରି କିଛି ଚିନ୍ତା କରିବା। ଚିନ୍ତା ନ କରି, ସାଧାରଣ ଭାବରେ ଚିନ୍ତା ନ କରି ଏକ ନୂତନ ଭାବରେ ଚିନ୍ତା କରିବା ହେଉଛି ସୃଜନଶୀଳ ଚିନ୍ତନ। ଗୋଟେ ନୂତନ ଭାବରେ, ସେଇ ସମସ୍ତେ ତ ସେଇଭଳିଆ ଚିନ୍ତା କରୁଛନ୍ତି, କିନ୍ତୁ ଗୋଟେ ନୂତନ ଭାବରେ ଏହା ସମାଜକୁ ନୂତନତ୍ୱ ଦିଏ। ଏହା ମୁଖ୍ୟତଃ ବାକ୍ପଟୁତା, ବାକ୍ପଟୁତା ମାନେ ଭଲ କହିପାରିବା, ପରିବର୍ତ୍ତନଶୀଳତା, ମୌଳିକତା, ସବିଶେଷ ବର୍ଣ୍ଣନା, ମାନେ ସବିଶେଷ ବର୍ଣ୍ଣନା ମାନେ କିଛି ପଏଣ୍ଟକୁ ବର୍ଣ୍ଣନା କରିପାରିବା ଦକ୍ଷତା ଉପରେ ନିର୍ଭର କରେ। ତାପରେ ଦେଖିବା ନିଷ୍ପତ୍ତି ନେବା ଦକ୍ଷତା। ଏ ଯେଉଁ ନିଷ୍ପତ୍ତି ନେବା ଦକ୍ଷତା, ଡିସିଜନ୍ ମେକିଂ, ତ ଉପଯୁକ୍ତ ପରିସ୍ଥିତିରେ ଉପଯୁକ୍ତ ନିଷ୍ପତ୍ତି ସମସ୍ୟା ସମାଧାନ କରିଥାଏ। ଏ ନିଷ୍ପତ୍ତି ନେବା ଦକ୍ଷତା ହେଉଛି ଗୋଟେ ଜୀବନ କୌଶଳ, ଗୋଟେ ଲାଇଫ୍ ସ୍କିଲ୍। ସବୁବେଳେ ପରିସ୍ଥିତିର ସକାରାତ୍ମକ ରୂପକୁ ବିଚାରକୁ ନେଇ ଏକ ଗଠନାତ୍ମକ ନିଷ୍ପତ୍ତି ନେବା ବିଧେୟ। ତ ସକାରାତ୍ମକ ରୂପକୁ ସବୁବେଳେ ଦେଖିବା, କୌଣସି ପରିସ୍ଥିତିକୁ ସକାରାତ୍ମକ ରୂପେ ଚିନ୍ତା କରିବା, ଏଇଟା ଗୋଟେ ବଡ଼ ସ୍କିଲ୍ ପିଲାମାନେ। ଏହା ପରିସ୍ଥିତିର ସବୁ ଦିଗକୁ ବିଚାରକୁ ନେଇଥାଏ। ଦେଖିବା ପରବର୍ତ୍ତୀ ସମସ୍ୟା ସମାଧାନ କୌଶଳ। ତେଣୁ ସମସ୍ୟାକୁ ସମାଧାନ କରିବା, ସବୁ ସମସ୍ୟାକୁ ସମାଧାନ କରିବା, ସମସ୍ୟାକୁ ଛାଡ଼ିଦେବାନି। ସମସ୍ୟା ବହୁଳ ଜୀବନରେ ସମସ୍ୟା ତ ଆସିବ, ସମସ୍ୟା ଚାପ ସୃଷ୍ଟି କରିବ। ଏହା ଶାରୀରିକ ଏବଂ ମାନସିକ ଚାପ ହୋଇପାରେ। ଏହାର ସମାଧାନ ନ ହେବା ପର୍ଯ୍ୟନ୍ତ ମନ କି ଶରୀର ସୁସ୍ଥ ନ ରହିନଥାଏ। ତେଣୁ ସମସ୍ୟାର ସଠିକ୍ ସମାଧାନ କରିବାର କୌଶଳ ଜଣାଥିବା ଦରକାର। ସମସ୍ୟାକୁ ଦେଖିକି ଛାଡ଼ିକି ରହିଲେ, ସମସ୍ୟା ଡରିକି ରହିଲେ, ସମସ୍ୟାକୁ ଯଦି ସମ୍ମୁଖୀନ ନ ହୁଏ, ସମସ୍ୟାକୁ ସମାଧାନ ନ କରାଯାଏ, ତାହେଲେ ସମସ୍ୟା ସେଇଠି ସମସ୍ୟା ଉପରେ ଆମକୁ ବହୁତ କଷ୍ଟ ଦେବ। ତ ସମସ୍ୟାର ସମାଧାନ କୌଶଳ ଆମେ ଜାଣିବା ଦରକାର। ପାରସ୍ପରିକ ସମ୍ପର୍କ ରକ୍ଷା କୌଶଳ। ତେଣୁ ପିଲାମାନେ, ପାରସ୍ପରିକ ସମ୍ପର୍କ ରକ୍ଷା କୌଶଳ ଜାଣିବା ଦରକାର। ଏଇଟା ଗୋଟେ ବହୁତ ଜୀବନ କୌଶଳ। ଅନେକ ସମୟରେ ଆମେ ପରିବାର, ସମାଜ ଏବଂ ଗୋଷ୍ଠୀ ସହ ଭଲ ଭାବରେ ସମଝୋତା ହୋଇପାରୁନଥାଉ। ତେଣୁ ପରସ୍ପର ମଧ୍ୟରେ ସମ୍ପର୍କ ରକ୍ଷା କରିବା କୌଶଳ ମଧ୍ୟରେ ସହନଶୀଳତା, ଧୈର୍ଯ୍ୟର ଆବଶ୍ୟକତା ଅଛି। ତେଣୁ ନିଜକୁ ଅନ୍ୟ ଉତ୍ତମ ବ୍ୟବହାର ପ୍ରଦର୍ଶନ କଲେ ହିଁ ସକାରାତ୍ମକ ଅନୁଭବ ଆସିବ। ତେଣୁ ପରସ୍ପର ଯେତେବେଳେ ସମ୍ପର୍କ ରକ୍ଷା କରୁଛେ, ସେତେବେଳେ ଆମେ ସହନଶୀଳତା, ଧୈର୍ଯ୍ୟର କେମିତି ଆବଶ୍ୟକତା ଅଛି। ତେଣୁ ପାରସ୍ପରିକ ସମ୍ପର୍କ ରକ୍ଷା କୌଶଳ ଆମେ ଜାଣିବା ଦରକାର, କାହିଁକିନା ଆମେ ସମାଜରେ ରହୁଛେ। ଫଳପ୍ରଦ ଭାବ ବିନିମୟ କୌଶଳ। ତେଣୁ ଫଳପ୍ରଦ ଭାବ ବିନିମୟ କୌଶଳ, ପ୍ରାପକ ଏବଂ ପ୍ରେରକ ମଧ୍ୟରେ ଭାବର ଆଦାନ ପ୍ରଦାନ ଏକ ମାଧ୍ୟମ ସହାୟତାରେ ହୋଇଥାଏ। ଏହା ଉପରେ ସାଙ୍କେତିକ ଓ ମୌଖିକ, କିନ୍ତୁ ଭାବର ଆଦାନ ପ୍ରଦାନ ଯଦି ଠିକ୍ ଭାବରେ ନ ହୋଇଛି, ତେବେ ସମ୍ପର୍କ ସୁଦୃଢ଼ ହୋଇପାରିବ ନାହିଁ। ଜଣଙ୍କ ସହିତ ଭାବର ଆଦାନ ପ୍ରଦାନ, କଥାବାର୍ତ୍ତା କରୁଛେ, ଭାବନା ଆଦାନ ପ୍ରଦାନ ହେବା ଦରକାର। ତ ନିଜେ ଅନ୍ୟକୁ ମତାମତ ଦେବା ସହିତ ଅନ୍ୟର ଉପଦେଶକୁ ପ୍ରତ୍ୟାଖ୍ୟାନ କରିବା ଉଚିତ ନୁହେଁ। ଅନ୍ୟର ଉପଦେଶ ମଧ୍ୟ ସବୁବେଳେ ସମ୍ମାନ ଦେବା ଉଚିତ। ଦେଖିବା ମାନସିକ ଚାପର ସଫଳ ନିୟନ୍ତ୍ରଣ। ତ ମାନସିକ ଚାପ ଯେଉଁ ହେଉଛି ଆମର, ତ ସେଇ ମାନସିକ ଚାପର ସଫଳ ନିୟନ୍ତ୍ରଣ ଆମେ ଜାଣିବା ଦରକାର। ଏଇ ଯେଉଁ ମାନସିକ ସ୍ତରରେ ଅନେକ ସମୟରେ ଚାପ ହେଉଛି, ଚାପର ଉପସ୍ଥିତି ସ୍ଥଳ ସମସ୍ୟାର ସମାଧାନ ନ ହେବା। ତେଣୁ ସମସ୍ୟାର ସମାଧାନ ନହେଲେ ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱରେ ଅଶାନ୍ତି, ଅଶାନ୍ତିରେ ମାନସିକ ସ୍ତରରେ ସଂଘର୍ଷ ଘଟିଥାଏ, ବହୁତ ଚାପ ଘଟିଥାଏ। ତେଣୁ ଦୁଃଖୀ ହେଇଯାଉ ଆମେ। ତ ଚାପର କୁପ୍ରଭାବରୁ ଦୂରେଇବା ପାଇଁ ଚାପମୁକ୍ତ ରହିବା ଏବଂ ସମସ୍ୟାକୁ ତୁରନ୍ତ ସମାଧାନ କରିବା ଦରକାର। ଦେଖ ପିଲାମାନେ, ଆଉ ଗୋଟେ କ'ଣ ନା ଆବେଗର ସୁପରିଚାଳନା। ଏ ଯେଉଁ ଆବେଗ ଆସୁଛି, ଆମ ମନ ଭିତରେ ବହୁତ ଆବେଗ ଆସୁଛି। ତ ଆବେଗ କହିଲେ ଭୟ ଆସୁଛି, କ୍ରୋଧ ଆସୁଛି, ଭଲ ପାଇବା ପ୍ରବୃତ୍ତି ଆସୁଛି। ଏହାର ଅଧିକତା ଆମକୁ ବାସ୍ତବତା ଜୀବ ଭିତରକୁ ଟାଣିନିଏ। ତେଣୁ ଅଧିକତା ଆମକୁ ବାସ୍ତବ ବ୍ୟସ୍ତତା ଭିତରକୁ ଟାଣିନିଏ। ଏ ଯେଉଁ ବ୍ୟସ୍ତ ହେଇଯାଉ ଆମେ, କ୍ରୋଧରେ ଅତି ବ୍ୟସ୍ତ ହେଇଯାଉ, ଭଲ ପାଇବାରେ ବ୍ୟସ୍ତ ହେଇଯାଉ, ଯେ ଆବେଗରେ ବ୍ୟସ୍ତ ହେଇଯାଉ, ତ ଭୟ, କ୍ରୋଧ ମାନସିକ ଚାପର ସୃଷ୍ଟି କରିଥାଏ। ଅତ୍ୟଧିକ ଭଲ ପାଇବା ବି ଆମକୁ ଅସୁବିଧାରେ ପକାଇଥାଏ। ତେଣୁ ଅତ୍ୟଧିକ ପ୍ରେମାନ୍ଧ ବୋଲି କହୁ, ତେଣୁ ପ୍ରେମାନ୍ଧରେ ଆମେ ବହୁତ ଅସୁବିଧାରେ ହେଇଥାଉ। ତେଣୁ ଆବେଗ ଗୁଡ଼ିକୁ ସୁନିୟନ୍ତ୍ରିତ କରିବା ଦରକାର। ତେଣୁ ଆବେଗ, ଯେଉଁ ମନରେ ଆବେଗ ଆସେ, ଗୋଟେ ପିଲା ଯେମିତି କହୁଛି ଯେ ମୁଁ ବହୁତ ପ୍ରେମ କରେ ତାକୁ, ସେ ଝିଅଟିକୁ କି ପୁଅଟିକୁ। ତେଣୁ ଏଇ ଯେଉଁ ଅତି କାମାନ୍ଧ ହେଇ, ଏଇ ଯେଉଁ ପ୍ରେମାନ୍ଧ ହୋଇ କ'ଣ ହେଇଯାଏ, ସେ ବହୁତ ଦୁଃଖୀ ହେଇଯାଏ ଏବଂ ବହୁତ ରୋଗାଶୟ ବି ହେଇଯାଏ, ହସ୍ପିଟାଲାଇଜ୍ ବି ହେଇଯାଏ। ତେଣୁ ପିଲାମାନେ ଦେଖ, ଏଇସବୁ ଗୁଡ଼ିକ ଭଲ ନୁହେଁ। ତେଣୁ ନିଜକୁ ଆମେ ଚିହ୍ନିବା। ତେଣୁ ଭୟ, କ୍ରୋଧ, ଭଲ ପାଇବା ଏଗୁଡ଼ିକୁ ନିୟନ୍ତ୍ରଣରେ ରଖିବା, ଆବେଗର ସୁପରିଚାଳନା କରିବା। ସମସ୍ତେ ଆମେ ଫ୍ରେଣ୍ଡ, ସମସ୍ତେ ଆମେ ଫ୍ରେଣ୍ଡ, ପାଠ ପଢ଼ିବା, ଆଗକୁ ଯିବା। ତେଣୁ ଏଇଗୁଡ଼ିକ ଆମେ ଆଲୋଚନା କଲୁ କ'ଣ ନା ଏଇଗୁଡ଼ିକ ଆମେ ଆଲୋଚନା କଲୁ ଜୀବନ କୌଶଳ, ଯେଉଁଟାକି ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଅର୍ଗାନାଇଜେସନ୍, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଏ ଜୀବନ କୌଶଳ, ଲାଇଫ୍ ସ୍କିଲ୍ ଗୁଡ଼ିକୁ ପ୍ରକାର ଭେଦକୁ ଆଲୋଚନା କରିଛି। ତେଣୁ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ସେୟାର କରିବ, ସମସ୍ତେ ଜାଣନ୍ତୁ ଏସବୁ। ବହୁତ ବହୁତ ଧନ୍ୟବାଦ। Thank you very much.